ରାଗିଗଲେ ମନମୋହନ ସାମଲ, ଡରରେ ଲୁଚିଗଲେଣି ଦୁଇ ହତ୍ୟାକାରୀ।
ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ତତ୍ତ୍ୱ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ।
ଯିଏ ବି ପୀତବାସ ପଣ୍ଡାଙ୍କୁ ଗୁଳି କରିଛି, ତାକୁ ବି ମୃତ୍ୟୁଦଣ୍ଡ ମିଳିବ। ଯେଉଁଠି ବି ଲୁଚିଥିବେ, ଖୋଜି ଖୋଜି ବାହାର କରାଯିବ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରର ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତକାଲି ଗୁଳି କରାଯାଇଥିଲା। ରାତି 10ଟାରେ ପୀତବାସ ପଣ୍ଡା ନିଜ ଘରକୁ ଫେରୁଥିବା ବେଳେ ବ୍ରହ୍ମପୁର ଛକ ଉପରେ ହିଁ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରିଥିଲେ। ଠୋ ଠୋ ଗୁଳି କରି ଛାତିକୁ ଛାତିକୁ ଗୁଳି ଫୁଟାଇ ଦେଇଥିଲେ। ଘଟଣାସ୍ଥଳରେ ହିଁ ପୀତବାସ ପଣ୍ଡା ସେଇଠି ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୃତ୍ୟୁବରଣ ଘଟିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବିଜେପିର ବରିଷ୍ଠ ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ ନେଇ ସାରା ବ୍ରହ୍ମପୁର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚିଯାଇଛି। ଏତେ ବଡ଼ ନେତାଙ୍କୁ, ଏତେ ବଡ଼ ଆଇନଜୀବୀଙ୍କୁ କିଏ ବା ଏମିତି ହତ୍ୟା କଲା, କାହାର ବା ଏମିତି ସାହସ ହେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଓ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ତାରି ଭିତରେ ମନମୋହନ ସାମଲକୁ ନେଇ ଏବେ ସବୁଆଡ଼େ ଆଲୋଚନା ହେଉଛି। ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ନିଜେ ବିଜେପି ସଭାପତି ମନମୋହନ ସାମଲ ବ୍ରହ୍ମପୁର ଯାଇଥିଲେ ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସିଧା ସିଧା କହିଥିଲେ କି ଯିଏ ବି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛି, ତାକୁ ଖୋଜି ଖୋଜି ବାହାର କରାଯିବ, ସେହି ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ହଁ ଦର୍ଶକ ବନ୍ଧୁ, ଗତକାଲି ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିବା ବେଳେ ଆଜି ତାଙ୍କର ମର ଶରୀରକୁ ନେଇ ଏକ ବିଶାଳ ଭିଡ଼ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସକାଳେ ମର ଶରୀରକୁ ବ୍ରହ୍ମପୁର ବୈକୁଣ୍ଠ ନଗରସ୍ଥିତ ନିଜ ବାସଭବନରୁ ବାହାରି ହିଲପାଟଣାସ୍ଥିତ ବିଜେପି ଦଳୀୟ କାର୍ଯ୍ୟାଳୟ ପରେ ଗଞ୍ଜାମ ବାର୍ ଆସୋସିଏସନକୁ ଅଣାଯାଇଥିଲା। ଏଠାରେ ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀଙ୍କ ସହିତ ସହରବାସୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶବଯାତ୍ରା ସହର ମଧ୍ୟରେ ଯାଇ ଗେଟ୍ ବଜାରସ୍ଥିତ ଶ୍ମଶାନ ଘାଟକୁ ପହଞ୍ଚିଥିଲା ଆଉ ସେଠାରେ ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ଭାବବିହ୍ୱଳ ପରିବେଶରେ ସମ୍ପନ୍ନ ହୋଇଥିଲା। ଶୋଭାଯାତ୍ରା ସମୟରେ ନ୍ୟାୟ ଦିଆଯାଉ ଏବଂ ସେ ଦୁଇ ନୃଶଂସ ଦୋଷୀଙ୍କୁ କଠୋର ଶାସ୍ତି ଦିଆଯାଉ ବୋଲି ଧ୍ୱନି ମଧ୍ୟ ଗୁଞ୍ଜରି ଉଠିଥିଲା। ଏହି ଘଟଣା ପରେ ସହରରେ ଶୋକ ଓ ଆକ୍ରୋଶର ପରିବେଶ ଦେଖାଦେଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଦୋଷୀମାନଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରଖିଛି। ବ୍ରହ୍ମପୁର କୋର୍ଟ ପରିସରରେ ବହୁ ଆଇନଜୀବୀ ଓ ରାଜ୍ୟ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଏହା ସହିତ ରାଜ୍ୟ ବାର୍ କାଉନସିଲ୍ ଆସନ୍ତାକାଲି ବନ୍ଦ ଡାକରା ଦେବା ସହିତ 48 ଘଣ୍ଟାରେ ଅଭିଯୁକ୍ତମାନଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ମୃତ ଆଇନଜୀବୀଙ୍କ ପରିବାର ଲୋକଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ପୋଲିସ କେବେ ଘଟଣାର ତଦନ୍ତ କରି ସେ ଦୁଇ ହତ୍ୟାକାରୀଙ୍କୁ ଖୋଜି ଖୋଜି ବାହାର କରୁଛି ଆଉ କେବେ ସେମାନଙ୍କୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ଏ ତ ବହୁତ ଦୁଃଖଦାୟକ ଘଟଣା। ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁର ଯେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା, ତାର ନଜିର ଅଛି। କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ତତ୍ତ୍ୱ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯୋଉମାନେ ଭାବୁଛନ୍ତି, ତାକୁ କଦାପି କରିବାକୁ ଦିଆଯିବ ନାହିଁ।
ଦଳ ଗୋଟେ ଲଢୁଆ ନେତାକୁ ହରାଇଲେ।
ଦଳ ବହୁତ ବଡ କ୍ଷତି ହେଇଛି, ବ୍ରହ୍ମପୁରର କ୍ଷତି ହେଇଛି। ଯୋଉ ନ୍ୟାୟ ପାଇଁ ଯୋଉ ସାଧାରଣ ତଳପାହାଚ ଲୋକ ଯେଉଁମାନଙ୍କ ପାଇଁ ସେ ଲଢୁଥିଲେ, ସେମାନେ ତାଙ୍କର ଗୋଟେ ଭଲ ମୁରବୀ ହରାଇଲେ, ଓକିଲ ହରାଇଲେ, ଗାର୍ଡିଆନ ହରାଇଲେ। ଏବଂ ଆଜି ଆମେ ସମାଜରେ ଜଣେ ସମାଜର ସଂସ୍କାରକ ଜଣେ ଆମେ ହରାଇଲୁ। ସେ କ୍ଷତିକୁ ଭରଣା କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ସ୍ପିୟରରେ ସେ ଯେତିକି କାର୍ଯ୍ୟ କରୁଥିଲେ, ସେତିକି ନିଶ୍ଚିତ ଭାବରେ ଲୋକ ସବୁଦିନ ତାଙ୍କୁ ମନେ ରଖିବେ।
କୌଣସି ଭାବେ କିଏ ଗ୍ରହଣ କରୁନଥିଲେ। ଏଠି ସେ ଜଣେ ବିଜେପିର କର୍ମୀ ଥିଲେ, ବିଜେପିର ବଡ଼ ଲିଡର ଥିଲେ, କିନ୍ତୁ ତାଙ୍କୁ ଆଜି ମର୍ଡର କରିଦେଲେ, ଘର ପାଖରେ ମର୍ଡର କରିଦେଲେ। ଆଇନ ଶୃଙ୍ଖଳା ବର୍ତ୍ତମାନ ବ୍ରହ୍ମପୁର ସହର ବହୁତ ଖରାପ ଅବସ୍ଥା ଗଲାଣି। ତେଣୁକରି ବହୁତ ଦୁଃଖ ଲାଗୁଛି। ସେ ଜଣେ ଓକିଲକୁ ଘର ପାଖକୁ ଯାଇକି ମର୍ଡର କରି ସେ କେତେ ସାହସ ନ କଲେ। ଗୋଟେ ସିନିୟର ଓକିଲକୁ, ଯିଏ ଷ୍ଟେଟ୍ ବାର୍ର ମେମ୍ବର ଥିଲେ, ପ୍ରଥମ ଭାବେ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ମର୍ଡର କରିଦେଲା। ଆଉ କିଛି ନାହିଁ ଆଜ୍ଞା ଏଠି। ବର୍ତ୍ତମାନ ଆଗକୁ ସିବିଆଇର ଇନକ୍ୱାରି ଦରକାର। ଯେଉଁମାନେ ଦୋଷୀ ଅଛନ୍ତି ତଦନ୍ତ କରନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ନିଶ୍ଚିତ ରାଜନୀତି ଆଜ୍ଞା, ଆଉ କିଛି ନାହିଁ। କିନ୍ତୁ ରାଜନୀତି ନାହିଁ ବୋଲି ଭାବୁଛନ୍ତି ଆପଣ? ସେ ଜଣେ ବିଜେପିର କର୍ମୀ ଥିଲେ, ସେ ରାଜନୀତି ଲଢ଼େଇ କରୁଥିଲେ, ବିଜେପି ପାର୍ଟି ପାଇଁ ଲଢ଼େଇ କରୁଥିଲେ ଆଜ୍ଞା, ବିଜେପି ପାର୍ଟି ପାଇଁ ଲଢ଼େଇ କରୁଥିଲେ। ଏଇ ଟାଇପ୍ ଲୋକ ମାରିବା ପାଇଁ ଚକ୍ରାନ୍ତ କରି ମାରିଲେ, ଆଉ ଭାବିବାର କ'ଣ ଅଛି ଆଜ୍ଞା? ଡାଇରେକ୍ଟ ତା ଘର ପାଖକୁ ଯାଇକି, ସେ ଅଫିସର ଚେମ୍ବରରୁ ଘର ପାଖକୁ ଗଲା ପରେ ଘର ପାଖରେ ତା ଫାୟାରିଂ କଲେ। ତାର ତ ଆଉ ଆମେ ଆଉ ସୁରକ୍ଷିତ ନାହିଁ ଭାଇ। କିଏ କୋଉ ଓକିଲ ସୁରକ୍ଷିତ ନାହିଁ, ଜନସାଧାରଣ ସୁରକ୍ଷିତ ନାହିଁ। ତାକୁ ଯଦି ମର୍ଡର କଲେ, କାଲି ସମସ୍ତେ ମର୍ଡର କରିବେ। ମାନେ ଏଇଟା ଗୋଟେ ଅଲଗା ପ୍ରକାର ରାଜନୀତି ହେଲାଣି। ଆକୁ ତଦନ୍ତର ନିହାତି ଆବଶ୍ୟକତା ଅଛି। ଭାବେ ସିବିଆଇ ଇନକ୍ୱାରି।
ଗୋଟେ ଘୃଣ୍ୟ କାର୍ଯ୍ୟ କରାଯାଇଛି କିଛି ଆସାମୀଙ୍କ ଦ୍ୱାରା ଏବଂ ଏଟା ନିଶ୍ଚିତ ଆମେ କହିପାରିବା ଯେ ଆଇନଜୀବୀଙ୍କ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ହେଇଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେ ଆମ ଚେୟାରମ୍ୟାନ କହୁଥିଲେ, ଆମେ ଗୋଟେ ରିଜଲ୍ୟୁସନ କରିଛୁ। ରାଜ୍ୟ ସାରା ସମସ୍ତ ଆଇନଜୀବୀ ବନ୍ଧୁଗଣଙ୍କୁ ଆମେ ଆହ୍ୱାନ କରିଛୁ ଯେ କାଲି କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। କାଲି ପେନ୍ ଡାଉନ୍ କରାଯିବ ଏବଂ ୟା ସାଙ୍ଗେ ସାଙ୍ଗେ ଯାହା ଆମର କାମ ଥିଲା, ଅନ୍ୟାନ୍ୟ ଦାବି ଗୁଡ଼ା, ତାଙ୍କୁ କମ୍ପେନସେସନ ଦିଆଯାଉ, ନ୍ୟାୟିକ ପଦ୍ଧତିରେ ତାକୁ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ସେ ଆସାମୀଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି ରହିଛି। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତି ଆମେ କହିପାରିବା ଯେ ସେ ଯେତେବେଳେ କେବଳ ଜାଣି ଆଇନଜୀବୀ ନଥିଲେ, ଜଣେ ସମାଜସେବୀ ଥିଲେ ଏବଂ ଗୋଟେ ପଲିଟିକାଲ ଲିଡର ଥିଲେ। ଏବଂ ଏଇଭଳିଆ ଭାବରେ ଯେତେବେଳେ ତାଙ୍କୁ ଗୋଟେ ହତ୍ୟା କରାଯାଇଛି, ଗୋଟେ ପର୍ଟିକୁଲାର ମାନେ ନିଶ୍ଚିତ ଆମେ କହିପାରିବା ଗୋଟେ କନସ୍ପିରାସି କରିକି ଗୋଟେ ତାଙ୍କୁ କରିଛନ୍ତି। ଏବଂ କନସ୍ପିରାସି ପଛରେ କିଏ ଥାଇପାରେ? ପଲିଟିକାଲ ଲୋକ ବି ଥାଇପାରନ୍ତି ବା ଅନ୍ୟାନ୍ୟ କୌଣସି ତାଙ୍କ ଯାହା ବି ଥାଇପାରନ୍ତି। ତାଙ୍କୁ ଉନ୍ମୋଚନ କରି ଆମ ନିଶ୍ଚିତ ଭାବେ ଦାବି ରହିଛି ଏବଂ ଆମେ ଆଶା କରୁଛୁ ଯେ ଏଇ ପର୍ଟିକୁଲାର ପରିସ୍ଥିତି ଆମେ ଯୋଉ ରାଜ୍ୟବ୍ୟାପୀ ଆହ୍ୱାନ ଦେଇଛୁ, ତାର ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଆମେ ବି ଆଶା କରୁଛୁ 48 ଘଣ୍ଟା ଭିତରେ ନିଶ୍ଚିତ ଦୋଷୀ ଯିଏ ନିଶ୍ଚିତ ଆରେଷ୍ଟ ହେଇକି ନ୍ୟାୟିକ ପଦ୍ଧତିରେ ସାମିଲ କରିବେ।
ଆଉ ଏଥିରେ ଆମେ ସମସ୍ତେ ମର୍ମାହତ। ଆମ ବାର କାଉନସିଲର ସବୁ ମେମ୍ବର ମାନେ ସମସ୍ତେ ମର୍ମାହତ। ଆମେ ଆମର ଗୋଟେ ଅନୁରୋଧ ରହିବ ଡିସିପି ମହୋଦୟଙ୍କୁ ଯେ ଏହାର ତୁରନ୍ତ ଅନୁସନ୍ଧାନ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଗୋଟେ ଇଏ ମତ ବି ଅଛି, 48 ଘଣ୍ଟା ମଧ୍ୟରେ ଏହାକୁ ଆରେଷ୍ଟ କରାଯାଉ ସେମାନଙ୍କୁ। ଏବଂ ଆମର ଜୁଡ଼ିସିଆଲ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେମାନେ ଏହାର ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରି ଶୀଘ୍ର କେମିତି ଚାର୍ଜସିଟ୍ ଆସିବ ଆଉ ଶୀଘ୍ର କେମିତି ବିଚାର କରାଯିବ ଆଉ ଦୋଷୀ କେମିତି ଦଣ୍ଡାଯିବ, ଏହା ପରେ ପଦକ୍ଷେପ ସେ ନେବେ। ଏହା ମଧ୍ୟରେ ଆମର ବାର କାଉନସିଲ୍ ଅଫ୍ ଇଣ୍ଡିଆ ଚେୟାରମ୍ୟାନ୍ ମଧ୍ୟ ଏହାକୁ ଦୁଃଖ ପ୍ରକାଶ କରିଛନ୍ତି, କଣ୍ଡେମ୍ କରିଛନ୍ତି ଏ ଜିନିଷକୁ। ଆମର ଆଉ ଆମେ ସରକାର ପାଖେ ଅନୁରୋଧ କରିବୁ, ଆମ ଭାଇକି ଯେମିତି ଆମର କମ୍ପେନସେସନ୍ ଯେମିତି ମିଳିବା କଥା ମିଳୁ। ଆଉ ଏହା ଗୋଟେ ସିଏ ହେଉଛି ବହୁତ ଭଲ ଲୋକ, କେବଳ ଓକିଲ ନୁହନ୍ତି, ସିଏ ଗୋଟେ ପଲିଟିକାଲ ଲିଡର ମଧ୍ୟ ଏବଂ ସମାଜରେ ଭଲ ଲୋକ ମଧ୍ୟ ସିଏ। କାରଣ ସିଏ ତାଙ୍କର ଯେବେ ଆମେ ମଝିରେ ପ୍ଲାନ୍ କରିଥିଲୁ ଆମେ ଯିବୁ ବୁଲିବାକୁ ଯିବୁ ବୋଲି, ସେ କିନ୍ତୁ କହିଥିଲେ, ମେସେଜ ଦେଇଥିଲେ ଯେ ପ୍ଲିଜ୍ ଦେଖ, ଏଇଟା ଆମର ଗଞ୍ଜାମର ଗଣପର୍ବ ହେଉଛି ଦଶହରା ଏବଂ କୁଆଁର ପୂର୍ଣ୍ଣିମା, ୟାକୁ ଦେଖିକି ବିଚାର କର। ବହୁତ ଦୁଃଖର କଥା, ଆମେ ଆଉ କାଲିଠୁ ବହୁତ ବହୁତ ଦୁଃଖରେ ଆମେ ମର୍ମାହତ ହୋଇପଡ଼ିଛୁ। ଏତିକି କହିକି ମୁଁ କହୁଛି, ଆମର ସରକାରଙ୍କୁ ଅନୁରୋଧ କରୁଛି, ଏହାର ତୁରନ୍ତ ପଦକ୍ଷେପ ନିଆଯାଉ।
ସମାଜର ପିଛଡ଼ା ଲୋକ, ଗରିବ ଲୋକଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିଥିଲେ, ଇଏ ଅପରାଧୀମାନେ, ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ। ମୁଁ ତ କହିବି ତାକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ କଥା ଯେତେ ପ୍ରାସଙ୍ଗିକ ନୁହଁ, ତାଠୁ ବଡ଼ କଥା ହେଉଛି ଜଣେ ଓକିଲ, ଜଣେ ସମାଜ ସେବକ ଏବଂ ଜଣେ ରାଜନେତା, ତାକୁ ହତ୍ୟା କରିବା ଏକଥା କିଏ ବି ଚିହ୍ନ କରିପାରୁନା, କିଏ ବି। ତ ମୁଁ ତ ନିଶ୍ଚିତ ଭାବେ ମର୍ମାହତ। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତନାଘନା ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ, ଏ କଥାକୁ ଅଟକାଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.